ତ ଭାଇମାନେ, ଆମେ ଏବେ ଯାଉଛୁ ଢେଙ୍କାନାଳ ଜିଲ୍ଲାର ଜୀବନଖୋଲ ପାହାଡ଼ ଉପରକୁ। ତ ସେଠି ଆମର ଶିବ ମନ୍ଦିର ଅଛି, ଫୁଟିଲିଙ୍ଗ, ତା ସହିତ ଆହୁରି କିଛି ରହସ୍ୟ ଅଛି। ତ ସେଠି ଆମେ ପହଞ୍ଚିକି ଜୀବନଖୋଲ ବିଷୟରେ ଜାଣିବା। ତ ଆପଣ ଯଦି ଢେଙ୍କାନାଳ ଜିଲ୍ଲାରୁ ଆସୁଛନ୍ତି, ତ ଆପଣଙ୍କୁ ମାତ୍ର 23 କିଲୋମିଟର ପଡ଼ିବ। ଆଉ ଯଦି ଅନୁଗୁଳ ପଟୁ ଆସୁଛନ୍ତି, 40 କିଲୋମିଟର ପାଖାପାଖି ପଡ଼ିବ। ତ NH ସାଇଡ଼ରୁ ଆପଣଙ୍କୁ ଏ ରାସ୍ତାଟି ମିଳିଯିବ।
ତ ହ୍ୟାଲୋ ବନ୍ଧୁଗଣ, ଜୟ ଜଗନ୍ନାଥ। ତ ଆମେ ଏବେ ପହଞ୍ଚି ଯାଇଛୁ ଜୀବନଖୋଲ ମନ୍ଦିର ପାଖରେ। ତ ଆପଣ ଦେଖିପାରୁଥିବେ, ବ୍ୟାକ୍ ସାଇଡ଼୍ରେ ଆମର ଏପଟେ ଗୋଟେ ରାସ୍ତା ଅଛି ଯିବା ପାଇଁ ପାହାଚରେ, ଆଉ ତ ଏପଟେ ଅଛି ଗାଡ଼ି ଯିବା ପାଇଁ ରାସ୍ତା। ତ ଦେଖିବା, ଏପଟେ ଆମେ ଗାଡ଼ିରେ ପଳେଇବା, ଦେଖିକି ଆସିବା ଠାକୁରଙ୍କୁ, ମନ୍ଦିର ଉପରେ କ'ଣ କ'ଣ ଅଛି। ବ୍ୟାକ୍ ସାଇଡ଼୍ରେ ଆମର ହନୁମାନ ଠାକୁର ଅଛନ୍ତି, ଦେଖାଉଛି। ତ ଏଇ ରାସ୍ତାରେ ଆମେ ଏବେ ପାହାଡ଼ ଉପରକୁ ଯାଉଛୁ, ଆଉ ଉପରେ ଗୋଟେ ମନ୍ଦିର ଅଛି। ତ ସେ ମନ୍ଦିରକୁ ଟିକେ ଦେଖିବା, ସେଠି ଆମର କେଉଁ ଠାକୁର ଅଛନ୍ତି ଦେଖିବା। ତ ଚାଲନ୍ତୁ। କହିବାକୁ ଗଲେ ଗୋଟେ ଛୋଟିଆ ଘାଟି ରାସ୍ତାଟେ। ତ ମୁଁ ଭାବୁଛି କି ଏଇପଟେ ରାସ୍ତାଟା ଅଛି, ବଟ୍ ଟିକେ ଇନକମ୍ପ୍ଲିଟ୍ ଅଛି। ତ ସେଥିପାଇଁ ଏପଟେ ଆମେ ପାହାଚ ଉପରେ ଚଢ଼ିକି ଯିବୁ। ତ ଏଇପଟେ ଆମେ ପାହାଚ ଦେଇକି ଯିବା। ତ ପାହାଡ଼ ରାସ୍ତାଟା ପୁରା ଉଠାଣିଟା, ତ ଚାଲିଗଲାବେଳକୁ ମାନେ ବହୁତ ଧଇଁସଇଁ ଲାଗୁଛି। ତ ଉପରେ ମନ୍ଦିରଟେ ଅଛି, ଆଉ ଅଳ୍ପ ଟିକେ ବାଟ ଅଛି। ତ ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ ଆମେ କେତେ ହାଇଟ୍ରେ ଏବେ ଅଛୁ। ତ ଆମେ ସଭା ଉପରେ ପହଞ୍ଚି ଯାଇଛୁ। ଛୋଟିଆ ଦୋକାନଟେ ଅଛି ଏ ସାଇଡ଼୍ରେ। ତ ଆପଣଙ୍କୁ ବ୍ୟାକ୍ ସାଇଡ଼୍ରେ ଦେଖାଉଛି ଆମେ କେତେ ହାଇଟ୍ରେ ଅଛୁ। ଓହୋ, ତ ଏପଟେ ଆମର ପ୍ରସାଦ ସେବନ ଚାଲିଛି। ତ ଆମକୁ ଏବେ ଇନଭାଇଟ୍ ହେଉଥିଲା, ବଟ୍ ଆମେ ତ ସେପଟେ ଅଲରେଡ଼ି ଖାଇକି ଆସିସାରିଛୁ। ହୁଁ। ୱାଓ। ତ ଇଏ ହେଉଛି ଆମର ଛୋଟିଆ ମନ୍ଦିରଟେ। ଏଠି ଆମର ଶିବ ଠାକୁର ଭିତରେ ଅଛନ୍ତି, କୋଟିଲିଙ୍ଗ। ତ ଏଇଠି ଆମର ଅଲରେଡ଼ି ଫାଟକ ପଡ଼ିସାରିଛି, ତ ଭିତରକୁ ଏବେ ଯାଇ ହେବନି। ତ ବାହାରୁ ଆମେ ଏବେ ଟିକେ ମୁଣ୍ଡିଆ ମାରିଦେଉଛୁ। ଏପଟେ ତମେ ଆସିଥିଲେ ଆଉ ନାଇଁ? ବାବା ଜଣେ ଏଠି ପୂଜା ପାଉଛନ୍ତି। ତ ଏଠି ଆମର ବହୁତ ଗୁଡ଼ାଏ ବହି ଥୁଆ ହେଇଛି। ଆଉ ଖିଆ ପିଆ ଚାଲିଛି। ତ ଭାଇ, ଆଜି କ'ଣ ଏଠି ଗୋଟେ ପ୍ରୋଗ୍ରାମ ଚାଲିଥିଲା ନା କ'ଣ, ଖାଇବା ପିଇବା ଯେଉଁ ହେଉଛି?
ପୁଅର ବର୍ଥଡେ ଚାଲିଥିଲା।
ବର୍ଥଡେ?
ବର୍ଥଡେ, ତାପରେ ଆମର ମନ୍ଦିର ଆଜି ସଂକ୍ରାନ୍ତିରେ ପ୍ରସାଦ ବି ଏମିତି ହୁଏ।
ଏମିତି ନର୍ମାଲ ସବୁ ସଂକ୍ରାନ୍ତିରେ?
ସବୁ ସଂକ୍ରାନ୍ତି କିଛି ପ୍ରସାଦ ହୁଏ, ଆଜି ଟିକେ ଅଧିକ ହେଇଥିଲା ଆଉ ପୁଅ ବର୍ଥଡେ ହିସାବରେ ଟିକେ।
ସେଠି ଶିବଙ୍କ ମନ୍ଦିର ଅଛି। ଆଉ ବାବା ଏଇଠି କ'ଣ, ଏଇଠି ବାବାଙ୍କ ଫଟୋ ଲାଗିଛି, କ'ଣ ବାବା କି ପୂଜା?
ଆମର ପୂର୍ବ ଯେ ବାବା ଥିଲେ ଆମର
ଏଇଠି। ଆଚ୍ଛା, ନା ଅଲଗା ବାବା ମାନେ ବି ଏବେ ରହୁଛନ୍ତି?
ହଁ, ଆମର ଜଣେ ବାବା ଅଛନ୍ତି, ଶିବ ଚୈତନ୍ୟ ବାବା ଜଣେ ଅଛନ୍ତି। ଆଉ ପୂର୍ବରୁ ଆମର 2 ଜଣ ବାବାଙ୍କର ସମାଧି ଦିଆହେଇଛି ସେଇଠି।
ଆଚ୍ଛା ଆଚ୍ଛା, ବହୁତ ବଢ଼ିଆ ଏ ଜାଗାଟା।
ସେଇଟା ଆମର ପାଣି ଅଛି, ଗୋଟେ କୂଅ ଅଛି ଏଠି।
କୋଉ ପଟେ?
ସେଠି 1000 2000 ଗଛର ଚେର ପାଣି ଢାଳି।
କୋଉଠି ଗଲେ ଏଇ ଭିତରେ?
ସେଇଟା ଚେରର ପାଣି ଆସୁଛି।
ଆଚ୍ଛା। ତ ଭାଇମାନେ, ଏଇ କୂଅଟା ଆପଣମାନେ ଦେଖିପାରୁଥିବେ। ତ ଏଇ କୂଅଟାକୁ ବହୁତ ଗଛର ଚେରର ପାଣିଟା ଏଠି ଆସିକି ଏଇ କୂଅ ଭିତରେ ରହୁଛି।
ପୁରା ସଫା ପାଣିଟା।
ହଁ।
ଏପଟୁ ଦେଖ, ଚଢ଼ିନା ଏଇଟା ଉପରେ ଚଢ଼ନା, ଦେଖେଇଦେ।
ସେନୁ କଏନ୍ ଅଛି କିରେ? ଏଠି ବି ପୂଜା ଫୂଜା ହେଉଛି ନାଇଁ? ତମେ କୋଉଠୁ ଆସିଛ? ହଁ, ଓଡ଼ପଡ଼ା? ପୋଡ଼ାପୋଡ଼ା। ଓ, ଏଇ ପାଖରେ ଗାଁଟା। ଆଚ୍ଛା, ଏଇ ଯେଉଁ ବର୍ଥଡେ ସେଲିବ୍ରେସନ୍ ତମରି? ହୁଁ ହୁଁ ଏଠି ସବୁ ସଂକ୍ରାନ୍ତିରେ ଖାଇବା ପିଇବା ହେଉଛି ନାଇଁ? ହୁଁ ହୁଁ ସେପଟେ ଶିବ ଠାକୁର, ଏପଟେ ବାବା ବୋଧେ ଏଇଠି ଫଟୋ ଲାଗିଛି।
ନା, କଣ ନାହିଁ।
ରହିଥିଲା ଆଗରୁ ନଣ୍ଡା ବାପା, ସେ ଚାଲିଗଲେ, ନଷ୍ଟ ହେଇଗଲେ।
ଓହୋ, ବହୁତ ଭଲ ଜାଗାଟା।
ତେଜପତ୍ର ଗଛ।
କୋଉଟା, ଏଇଟା? ଆଚ୍ଛା, ହଉ। ଏ ତେଜପତ୍ର ଗଛ ଗୋଟେ ଲାଗିଛି।
ଏଟା କୋଉ ନ୍ୟୁଜ୍ କଣ?
ଏଟା ଓଡ଼ିଆ ବ୍ଲଗ 5.0।
ମାନେ ଏଠି ବହୁତ ଗଛର ଚେର ପାଣିଟା ଏଠି ଆସୁଛି, ପାହାଡ଼ଟା ମାନେ ଯାହାହେଲେ ହଁ ଏଠି ଜମା ହେଉଛି ଏଇ କୂଅରେ କିନା।
ଚାରିଆଡ଼ୁ ଆସିକିନା ଏଠି।
ଆଉ ଏ କୂଅଟା ବହୁତ କିନ୍ତୁ ଗହୀର ଥିବ ତ ତାହେଲେ?
ପାଣି ପିଆ ହଉଛି।
ନାଇଁ, ଏତିକି ପାଣି।
ହେତିକି।
ଆଚ୍ଛା।
ହେତିକି ଖରା ଦିନେ ବି ହେତିକି ପାଣି ରହୁଛି।
ପାଣି ସେତିକି ରହିବ?
ହେତିକି, ଶୁଖୁନି, ବଢୁନି କିଛି ନାହିଁ।
ଆଚ୍ଛା, ଏଇଠୁ ପାଣି ଫାଣି ସବୁ ଉଠା ହେଉଛି ଆଉ ନାଇଁ, ମନ୍ଦିର ପାଇଁ ୟୁଜ୍ କରାହେଉଛି ଏଇଠୁ ପାଣି। ଆଉ ବଢ଼ିଆ ଜାଗାଟା। ଆଉ କ'ଣ, ସେଟା ଗୋଟେ ଗୁଆ ଗଛ ସେପଟେ ଲାଗିଛି, ଆଉ ଗୁଆ ବି ହେଇଛି।
ଏପଟେ ପୁରୁଣା ରାଧାକୃଷ୍ଣ ମନ୍ଦିର।
କୋଉ ପଟେ? ସେନୁ ଖାଇବୁ ପ୍ରସାଦ? ହଉ, ଦିଅ ଟିକେ କ୍ଷୀରି ଟିକେ ଖାଇଦେବା ତାହେଲେ। ଆଣେ ସେନୁ। ବାସ୍, ତ କ୍ଷୀରି ଟିକେ ଆସିଛି, ଏବେ ଟିକେ ଖାଇବା ବସିକି। ତ କ୍ଷୀରି ଟେଷ୍ଟ କେମିତି କ'ଣ ଅଛି?
ଟେଷ୍ଟ ବହୁତ ଭଲ।
ପ୍ରସାଦ ତ ନିହାତି ଭାବରେ ଭଲ ରହିବ।
ପ୍ରସାଦ ନିହାତି ଭଲ ରହିବ, ଯେହେତୁ ବାବାଙ୍କ ଜାଗା। ତ ସେଥିପାଇଁ ପ୍ରସାଦର କ୍ଷୀର ଟେଷ୍ଟଟା ତାର ଦ୍ୱିଗୁଣିତ ହେଇଯାଉଛି।
ହଉ ହଉ ହଉ, ଖାଅ, ଆମେ ଟିକେ ଖାଇଦେବା। ଭାଇମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କଲେ ବହୁତ ବହୁତ ଖୁସି ଲାଗିଲା।
Thank you, thank you.
ଆଉ ଏଠି କ'ଣ ହେଉଛି ଆଗକୁ ଗୋଟେ?
କାର୍ତ୍ତିକ ପୂର୍ଣ୍ଣିମା।
କାର୍ତ୍ତିକ ପୂର୍ଣ୍ଣିମା। ତ କାର୍ତ୍ତିକ ପୂର୍ଣ୍ଣିମାରେ ଦେଖିବା ଏଇଠି ଟ୍ରାଏ କରି ଆସିବା ପାଇଁ। ଆଉ ଆପଣଙ୍କ ଗାଁ କୋଉଠି?
ପୋଡ଼ାପଡ଼ା।
ପୋଡ଼ାପଡ଼ା। ସେଠି କ'ଣ ମାନେ ପ୍ରସିଦ୍ଧ, କ'ଣ ଯାତ୍ରା ଫାତ୍ରା କିଛି?
ଦଶହରା।
ଆଚ୍ଛା, ହଉ, ଠିକ୍ ଅଛି। ଆଉ ଆସିବା, ବୁଲିକି ଯିବା ଆପଣଙ୍କ ଗାଁ ଆଡ଼େ। ହଉ, ଧନ୍ୟବାଦ।
ଏଇଟା ତ ଆମ ପ୍ରାଇଜ୍।
ଭାଇମାନେ କହୁଛନ୍ତି କି ଏଠି ପାଣିଟା ପୁରା ମିନେରାଲ ୱାଟର। ତ ଚାଲନ୍ତୁ, ଏ ପାଣି ଟିକେ ଟେଷ୍ଟ କରିବା, କେମିତି କ'ଣ ଲାଗୁଛି ଦେଖିବା। ଦେଖିବା କେମିତି ଟେଷ୍ଟ ଲାଗୁଛି କରିବା। ହଁ, କୂଅର ପାଣି ତ ବହୁତ ବଢ଼ିଆ ଲାଗିଲା, ବହୁତ ଟେଷ୍ଟ, ପୁରା ଥଣ୍ଡା ବି ଲାଗୁଛି। ଆଉ ଗୋଟେ ଉପର ବାଟଟା ଅଛି ଯିବା ପାଇଁ ଉପରକୁ, ଏପଟେ ପଳେଇବା। ଆଉ ଗୋଟେ ପୁରୁଣା ମନ୍ଦିରଟା ତ ସେପଟକୁ ସିଫ୍ଟ କରିଯାଇଛି ପୁରୁଣା ମନ୍ଦିର।
ଏଇଠି ଆଗରୁ ଠାକୁର ପୂଜା ପାଉଥିଲେ। ଏପଟେ ଏବେ ଲୋକ ରହୁଛନ୍ତି ନାଇଁ? ରାଧା ମନ୍ଦିର। ଆଚ୍ଛା, ଠାକୁର ଏବେ ସେପଟୁ ସିଫ୍ଟ କରି ଯାଇଛନ୍ତି।
ଏଇପଟୁ ନୂଆ ମନ୍ଦିର ଅଛି।
ଆଚ୍ଛା, ହଁ, ସେଇ ମନ୍ଦିରଟା।
ବିନାୟକରେ ଗୋଟେ ହେଇନି ମନ୍ଦିର।
ହଁ, ଓ ଆଚ୍ଛା।
ଏଇଟା ବିଭିନ୍ନ ଗଛ।
ତ ଇଏ ହେଉଛି ରାଧା ମନ୍ଦିର। ତ ସେ ଯେଉଁ ପୁରୁଣା ମନ୍ଦିର ଆପଣଙ୍କୁ ଦେଖେଇଲି, ତ ସେଇ ମନ୍ଦିରଟା ଏଇଠି ଏବେ ଉଠି ଆସିଛି। ତ ବହୁତ ଦୂରରେ ଗୋଟେ ଦେଖିପାରୁଥିବେ ବ୍ରାହ୍ମଣୀ ନଦୀ ଦେଖାଯାଉଛି। ବହୁତ ବଢ଼ିଆ ଦେଖାଯାଉଛି ଭିଉଟି। ୱାଓ, ବହୁତ ବହୁତ ସୁନ୍ଦର। ତ ଭାଇମାନେ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ମୁଁ ତ ପୁରା ଝାଳନାଳ ହେଇସାରିଲିଣି ଭିଡ଼ିଓ କରିକି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।